କରିଥିଲୁ ଆମେ। ଭଗବାନ କେବେ ତତେ
ମୁଁ ଏସବୁ ଆଦୌ କରିନି, କିନ୍ତୁ ମୁଁ କରିଛି। କିଏ କିଏ ତୁ? ଏ ନାରାୟଣୀ, ମୁଁ ଆଉ ଗୋଟେ ନାରାୟଣୀ।
ତୁ କଣ ଭାବିଛୁ? ନାରାୟଣୀର ପୋଷାକ ପିନ୍ଧିଦେଲେ, ନାରାୟଣୀ ଭଳିଆ ମୁଖା ଲଗେଇଦେଲେ ତୁ କଣ ନାରାୟଣୀ ହେଇଯିବୁ? ତୁ ମତେ ବଦନାମ କରିବା ପାଇଁ ଏ ନିରୀହ ଲୋକଙ୍କର ଜୀବନ ନଉଛୁ, ସେମାନଙ୍କ ଘର ଦ୍ୱାର ଜାଳି ଦେଇ ସେମାନଙ୍କୁ ସର୍ବହରା କରିଦେଇଛୁ। ମୁଁ ତତେ ଛାଡ଼ିବିନି ପାଷାଣ୍ଡି, ମୁଁ ତୋର ରକ୍ତ ଝୁଣିକି ପିଇଯିବି।
ଏଇ ଚୁପ୍ କର। ତୋର ଯେତେ ଚେଷ୍ଟା କରିବା କଥା ତୁ କରିଯା, ହେଲେ ଏ ନାରାୟଣୀକୁ ଧରିବା କି ଜୀବନରୁ ମାରିବା ତୋ ପାଇଁ ସମ୍ଭବ ନୁହଁ। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି, ତୋର କ'ଣ କରିବାର ଅଛି ତୁ କରିଯା, ଯେତେ ଚେଷ୍ଟା କରିବାର ଅଛି କରିଯା।
ଆରେ ତୁ ଗୋଟେ କଥା ସବୁବେଳେ ମନେ ରଖିବୁ, ଯେତେ ଯାହା ହେଇଗଲେ ବି ଅରିଜିନାଲଟା ଅରିଜିନାଲ ଆଉ ଡୁପ୍ଲିକେଟଟା ଡୁପ୍ଲିକେଟ। ହାତରେ ତ୍ରିଶୂଳ ଧରିଦେଲେ ସମସ୍ତେ ଦୁର୍ଗା ହେଇଯାଆନ୍ତିନି, କି ହାତରେ ଖଡ୍ଗ ଧରିଦେଲେ କେହି କେବେ ମା ମହାକାଳୀ ହେଇପାରିବେନି। ଆଉ ହଁ, ଆଉ ଗୋଟେ କଥା ତୁ ମନେ ରଖ, ମୋ କାମ ହେଲା ଗଢ଼ିବା ଆଉ ତୋ କାମ ଭାଙ୍ଗିବା। ଗଢ଼ିବା ଲୋକ ଭାଙ୍ଗିବା ଲୋକଠୁ କେତେ ମହାନ ଆଉ କେତେ ବଡ଼ ସେ କଥା ତତେ ବୋଧେ ବୁଝେଇବାକୁ ପଡ଼ିବନି। ବାସ୍,
ମୋର କିଛି ଶୁଣିବାର ନାହିଁ କି କିଛି ଜାଣିବାର ନାହିଁ। ଏ ନାରାୟଣୀ ରୂପ ଧରି ମୁଁ ମୋ ଧ୍ୱଂସ ଲୀଳା ଜାରି ରଖିବି। ତୁ ଯେତେ ଚେଷ୍ଟା କରିବା କଥା କରିଯା, ଆଉ ମୋର କ'ଣଟା କରି ପକେଇବୁ ମୁଁ ବି ଦେଖିବି।
ତାହେଲେ ତୁ ଦେଖ ଆଜି ମୁଁ ତୋର କି ଅବସ୍ଥା କରୁଛି।
ନାରାୟଣୀ, ଏ ନାରାୟଣୀ ଏକା ସାଙ୍ଗରେ ଦିଟା ଜାଗାରେ କେମିତି ରହୁଛି? ଏଇଟା କେମିତି ସମ୍ଭବ? ସେ କ'ଣ ସୁପରମ୍ୟାନ? ସେ କ'ଣ ଭଗବାନଙ୍କର ଅବତାର? ନାଇଁ ନାଇଁ, ଏ ନାରାୟଣୀ ମୋର ଜିନା ହରାମ କରିଦେଲାଣି। ୟାକୁ ଦେଖିଲେ ଆଉ କଥାବାର୍ତ୍ତା କିଛି ନାହିଁ। ଯୋଉଠି ଦେଖିବି ସେଇଠି ସୁଟ୍ କରିଦେବି, ଏକଦମ ସୁଟ୍ କରିଦେବି, ତାପରେ ଯାଇ କଥାବାର୍ତ୍ତା। ଆବେ ଦେଖାଯାଉନି ନା କ'ଣ ବେ? ଏ ନାରାୟଣୀର ବହୁତ ଡେୟାରିଂ, ପୁଣି ଥରେ ମୋ ସାମ୍ନାକୁ ଆସିଗଲା। ୟାକୁ ମୁଁ ଉପରକୁ ପଠେଇଦେବି।
ତମେ?
ହଁ ରାଣା, ମୁଁ।
ହଁ, ହେଲେ ତମେ ନାରାୟଣୀ, ତମେ କେମିତି ମାନେ ନାରାୟଣୀ?
ଓହୋ ରାଣା, ତମେ ଏତିକି ବି ବୁଝିପାରୁନ? ମୁଁ ଅରିଜିନାଲ ନୁହଁ, ମୁଁ ହେଲି ଡୁପ୍ଲିକେଟ୍ ନାରାୟଣ। ଆଉ ଏ ସହରରେ ଯାହା ସବୁ ନିଆଁକାଣ୍ଡ ହଉଛି ସେସବୁ ମୁଁ ନିଜେ କରିଛି। ଡୁପ୍ଲିକେଟ୍ ନାରାୟଣୀ ଏସବୁ କାମ କଲେ ସିନା ଅରିଜିନାଲ ନାରାୟଣୀ ବିପଦରେ ପଡ଼ିବ। ଆଉ ଜାଣିଛ ରାଣା, ମୁଁ ଆଉ କ'ଣ ସବୁ କାରନାମା କରିଛି ଶୁଣ। ମୁଁ ତମମାନଙ୍କୁ 15 ମିନିଟ୍ ଟାଇମ୍ ଦେଲି। 15 ମିନିଟ୍ ଭିତରେ ତମେ ମାନେ ଏ ବସ୍ତି ଖାଲି କରି ଏଠୁ ଚାଲିଯାଅ। ମୁଁ ଏବେ ଏ ବସ୍ତି ଜଳେଇବାକୁ ଯାଉଛି। ଆଉ ହଁ, ମୁଁ ଜଷ୍ଟ ସେ ବସ୍ତିରେ ନାରାୟଣକୁ ଦେଖା କରିକି ଆସିଲି।
ଏ କ'ଣ କଲ ବର୍ଷା? ତମେ ମତେ ବି ଡାକିବା କଥା ନା। ମୁଁ ଆଜି ତାକୁ ସେଠି ଖତମ କରିଦେଇଥାନ୍ତି। ଦେଖୁନ ମୋ ମୁଣ୍ଡ ଫଟେଇ କ'ଣ ଅବସ୍ଥା କରୁଛି ମୋର।
ନାଇଁ ରାଣା ନାଇଁ, ଏ ନାରାୟଣୀ ପାଇଁ ସମାଜରେ ଯେଉଁ ସମ୍ମାନ ଅଛି ସେ ସମ୍ମାନକୁ ଆମକୁ ଆଗ ଖତମ କରିବାକୁ ପଡ଼ିବ। ତାପରେ ଯାଇ ଆମେ ସବୁଦିନ ପାଇଁ ସେ ନାରାୟଣୀକୁ ମାରିଦେବା। ଆଉ ଏମିତି କଲେ ଡିପାର୍ଟମେଣ୍ଟରେ ବି ତମ ଇଜ୍ଜତ ଆହୁରି ବଢ଼ିଯିବ।
ତମେ ତ ଏକଦମ ଚାଲାକ ବାହାରିଲ। ଆଉ ଗୋଟେ ମଜା କଥା ଜାଣିଛ ନାରାୟଣୀ? ଓ I mean duplicate Narayani. ଆଉ ଗୋଟେ ମଜା କଥା ହେଲା, ସେ ଅସଲି ନାରାୟଣୀକୁ ଆରେଷ୍ଟ କରିବା ପାଇଁ ମୋତେ କମିଶନର ସାର୍ ନିଜେ ଅର୍ଡର ଦେଇଛନ୍ତି। ସେଥିରେ ପୁଣି ତମେ ଗୋଟେ ପରଫେକ୍ଟ ଆଇଡିଆ ଦେଲା, ଏକଦମ ସୁପର ଆଇଡିଆ। ଏବେ ଦେଖ ମୁଁ ସେ ନାରାୟଣୀର କେମିତି ୱାଟ୍ ଲଗାଉଛି, ୱାଟ୍।
ତମେ ଦେଖିବ ରାଣା, ଯୋଉ ସମାଜ ଆଜି ଏ ନାରାୟଣୀକୁ ସମ୍ମାନ ଦଉଛି, ତାକୁ ଭଗବାନ ଭଳିଆ ପୂଜା କରୁଛି, ସେଇ ସମାଜ କାଲି ସକାଳେ ଏ ନାରାୟଣୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ନିଜେ କହିବ। ଆଉ ତାପରେ ଯୋଉ ନାରାୟଣୀ ଏବେ ଆମମାନଙ୍କୁ ଖୋଜୁଛି, ସେଇ ନାରାୟଣୀକୁ ସାରା ସହର ଖୋଜିବ। ଆଉ ସେ ନାରାୟଣୀ ମତେ, ମାନେ ମତେ ଖୋଜି ବୁଲିବ। ଦେଖିବ ରାଣା, ବହୁତ ମଜା ଆସିବ, ବହୁତ ମଜା ଆସିବ। ବିଚାରୀ ନାରାୟଣୀ।
Super idea.
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
एक दंत दयावंत चार भुजाधारी, मस्तक सिंदूर सोहे मूसे की सवारी।
ମ୍ୟାଡ଼ାମ୍, ଆପଣଙ୍କ ମନରେ ଯଦି କିଛି ଇଚ୍ଛା ଅଛି ତାହେଲେ ଆପଣ ଗଣେଶ ଠାକୁରଙ୍କୁ ମାଗନ୍ତୁ। ବିଘ୍ନ ବିନାଶକ ଗଣେଶ ଆପଣଙ୍କ ମନ ଇଚ୍ଛା ପୂରଣ କରିବେ।
ଏବେ ତ ମୋର ସେଇ ଏକମାତ୍ର ମନସ୍କାମନା ଯେ ସେ ନକଲି ନାରାୟଣୀର ପର୍ଦ୍ଦାଫାଶ କରି ନିଜକୁ ମୁଁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ତାପରେ ସବୁକିଛି ଠିକ୍ ହେଇଯିବ। ତମେ ଖାଲି ପ୍ରଭୁ ଏତିକି ଆଶୀର୍ବାଦ ଦିଅ।
ଆପଣଙ୍କ ମନ କଥା ଗଣେଶ ଭଗବାନ ଶୁଣିଲେ ମ୍ୟାଡ଼ାମ୍। ଆଉ ଦେଖିବେ ମ୍ୟାଡ଼ାମ୍, ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ହେଲେ ଏଠି ଏମିତି ବସି ରହିଲେ ମୁଁ କିଛି ବି କରିପାରିବିନି।
ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି, ରୁହନ୍ତୁ, ମୁଁ ଆସୁଛି।
ହେ ପ୍ରଭୁ ବିଘ୍ନ ବିନାଶକ ଗଣେଶ, ତମେ ତ ଅନ୍ତର୍ଯାମୀ, ତମକୁ କୌଣସି କଥା ଅଛପା ନାହିଁ। ମୋତେ ସେ ନକଲି ନାରାୟଣୀକୁ ଯେମିତି ବି ହଉ ଶିକ୍ଷା ଦେବାର ଅଛି। ମୋତେ ତମେ ଆଶୀର୍ବାଦ କର ପ୍ରଭୁ, ମୁଁ ମୋ ଅଭିଯାନରେ ଯେମିତି ସଫଳ ହୁଏ।
ନନା ଆସିଗଲେ? ହଁ, ଆସନ୍ତୁ, ଭଲ ହେଲା।
ସର୍ବାରିଷ୍ଟ ଶାନ୍ତି ଭବ।
ନନା, ଆପଣ ଏଥର ଗଣେଶଙ୍କ ପୂଜା ଏମିତି କରିବେ ଯେ ଯେମିତି ଆମ ଘର ଉପରୁ ସବୁ ବାଧାବିଘ୍ନ ଟଳିଯିବ।
ମା, ଆପଣ ଜମା ଚିନ୍ତା କରନ୍ତୁନି, ବିଘ୍ନ ବିନାଶକ ଗଣେଶ ସବୁ ଠିକ୍ କରିଦେବେ।
ନନା, ଆପଣ 2 ମିନିଟ୍ ରହିଯାଆନ୍ତୁ, ମୋ ପୁଅ ହସ୍ପିଟାଲରୁ ଆସୁଛି, ସେ ଆସିଗଲେ ଆପଣ ପୂଜାଟା ଆରମ୍ଭ କରିଦେବେ।
ଭଲ କଥା ଆଜ୍ଞା।
ଆ ଭାଇ ଆ।
Good news! Good news! Ulala, see, look, Deva incoming! Ulala!
ମୋ ପୁଅ ଭଲରେ ଭଲରେ ଘରକୁ ଫେରି ଆସିଲା। ଗଣେଶଙ୍କ ପାଖରୁ ମୋର ଆଉ କିଛି ବି ଦରକାର ନାହିଁ।
ନାଇଁ ମାମା, ତୁମେ କାନ୍ଦନି, ମୁଁ ଏବେ ଠିକ୍ ଅଛି। ମତେ କିନ୍ତୁ ଗୋଟେ କାମରେ ବାହାରିବା ପାଇଁ ପଡ଼ିବ।
ହେଇଟି ମୁଁ କହିଦଉଛି, ମୁଁ ତମର ଆଜି କିଛି ବି କଥା ଶୁଣିବିନି। ଆଗ ଗଣପତିଙ୍କ ପୂଜା ସରୁ, ତାପରେ ତମର ଯୁଆଡ଼େ ଯିବା କଥା ତମେ ଆରାମରେ ଯିବ।
ଯଥା ଆଜ୍ଞା ମହାରାଣୀ, ପୂଜା ସରିବା ଯାଏଁ ମୁଁ ରହିବି, କୁଆଡ଼େ ବି ଯିବିନି।
ହଁ ନା, ଆମ ପୁଅ ତ ଆସିଗଲା, ଏଥର ଆପଣ ପୂଜା ଆରମ୍ଭ କରନ୍ତୁ।
ହରି ଓମ୍ ଖର୍ଗଂ ସ୍ଥୂଳତନୁ ଗଜେନ୍ଦ୍ରବଦନମ୍।
Ulala, Ganesh Baba ki Ganesh Baba ki।
ଜୟ।
ଆପଣ ଜଣେ ମୋବାଇଲ ଟେକ୍ନିସିଆନ୍ ଡାକିବା ପାଇଁ କହିଥିଲେ ନା? ଇଏ ହେଉଛନ୍ତି ଜଣେ ଏକ୍ସପର୍ଟ ମୋବାଇଲ ଟେକ୍ନିସିଆନ୍। ସାର୍, ଆପଣଙ୍କର କୌଣସି ଗୋଟେ ମୋବାଇଲ ଫୋନ୍ର ପାସୱାର୍ଡ଼ ଅନଲକ୍ କରିବାର ଥିଲା, କରିଦେବେ ସାର୍।
ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଟିକେ ଆସୁଛି।
କ'ଣ ମୁଁ ଯାହା କହିଥିଲି ସବୁ ମନେ ଅଛି ତ?
ଦେଖନ୍ତୁ, ଯେତେ ଶୀଘ୍ର ସମ୍ଭବ ଏ ମୋବାଇଲକି ଅନଲକ୍ କରନ୍ତୁ, ଆଉ ଏଥିରେ କ'ଣ କ'ଣ ସବୁ ଅଛି ମୋତେ ତାର ଡିଟେଲ୍ ଇନଫର୍ମେସନ୍ ଦରକାର।
ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ପରା ତାଙ୍କ ସାଙ୍ଗରେ ଅଛି। ଆପଣଙ୍କ ପ୍ରୋବ୍ଲେମ୍ 2 ମିନିଟ୍ରେ ସଲ୍ଭ ହେଇଯିବ।
ନୋ ନୋ, ଆପଣଙ୍କର ଏଠି ଜମା ରହିବା ଦରକାର ନାହିଁ। ଆପଣ ଏଠୁ ଶୀଘ୍ର ବାହାରି ଯାଆନ୍ତୁ, ଆଉ ଯେମିତି ବି ହଉ ସେ ନାରାୟଣୀକି ଖୋଜି ବାହାର କରନ୍ତୁ।
ହେଲେ ସାର୍, ମୁଁ ମାନେ
ହଁ, ଆପଣ ପ୍ରଥମେ ତ ଆମେ ଭାବୁଥିଲେ ଯେ ଏଇ ନାରାୟଣୀ ସମସ୍ତଙ୍କୁ ସାହାଯ୍ୟ କରୁଛି, ହେଲେ ମୁଁ ଯାହା ଟିଭିରୁ ଦେଖିଲି ସେ ତ ସାରା ସହରରେ ଧ୍ୱଂସଲୀଳା ଚଳେଇଛି। ସବୁ ନ୍ୟୁଜ୍ ପେପରରେ ଆଉ ସବୁ ଚ୍ୟାନେଲରେ ଖାଲି ସେ ନାରାୟଣୀର ହିଁ ଚର୍ଚ୍ଚା। ଆପଣ ଶୀଘ୍ର ଯାଇକି ତାକୁ ଖୋଜନ୍ତୁ।
Okay sir.
ତମେ ଆଉ ଠିଆ ହେଇ କାହିଁ ରହିଲ? ଶୀଘ୍ର କାମ ଆରମ୍ଭ କର। ଦେଖନ୍ତୁ, ଏଇ ପାଖରେ ଯେଉଁ ରୁମ୍ଟା ଅଛି ସେଇ ରୁମ୍କୁ ଯାଇକି ଆପଣ କାମ ଆରମ୍ଭ କରନ୍ତୁ।
ସାର୍, ଯେତେ ଶୀଘ୍ର ସମ୍ଭବ ଏ ଫୋନ୍ରେ ଯାହା ଅଛି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଜମା ଚିନ୍ତା କରନ୍ତୁନି।
ଯାଅ, ତମ କାମ ଆରମ୍ଭ କର।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
दीनन की लाज राखो शंभु सुतवारी, कामना को पूर्ण करो जाऊं बलिहारी।
दीनन की लाज राखो शंभु सुतवारी, कामना को। जय गणेश देवा, माता जाकी पार्वती पिता महादेवा।
ଗଣେଶ ପୂଜା ତ ଏବେ ସରିଗଲା। ଏବେ କିଛି ପେସେଣ୍ଟକୁ ରୁଟିନ୍ ଚେକଅପ୍ ପାଇଁ ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ।
ଆମେ ସାର୍ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଉଛୁ।
ଶୁଣ, ଟିକେ ଶୀଘ୍ର କର।
ସମସ୍ତେ ଯାଅ, ବାହାରେ ଯାଇ ଧାଡ଼ିରେ ଛିଡ଼ା ହୁଅ। ଯେଉଁମାନେ ରୁଟିନ୍ ଚେକଅପ୍ ପାଇଁ ଯିବେ, ବଡ଼ ଡାକ୍ତର ବାବୁ ସେମାନଙ୍କୁ ବଡ଼ ଡାକ୍ତରଖାନା ନେଇକି ଯିବେ। ଚାଲ, ଶୀଘ୍ର ଚାଲ।
ଇଏ କମିଶନର ସାହେବଙ୍କ ସହିତ ଟିକେ ଦେଖା କରିବାର ଅଛି।
ସାହେବ ତ ଗାଧୋଇବା ପାଇଁ ଯାଇଛନ୍ତି, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଅପେକ୍ଷା କରିବି।
ଆଜ୍ଞା, ଚା କଫି କିଛି ଦରକାର କି?
ନାଇଁ ନାଇଁ, କିଛି ଦରକାର ନାହିଁ।
ହଉ, ଚାଲନ୍ତୁ।
କମିଶନର ସାହେବଙ୍କ ସାଙ୍ଗରେ କଥା ହେବା ସତରେ ଭାରି ଜରୁରୀ। କେଜାଣି ସେ କେତେ ସମୟ ନଗେଇବେ, ମୋତେ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ।
ନା ସାର୍, ମୁଁ କହୁଛି।